ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ଉଠିକି ମାନେ ଜଗତ ଆଜି କରିନାହିଁ, ସକାଳୁ ଗାଧୁଆ ଗାଧି କରିସାରିଲିଣି। ଏବେ ଡଙ୍ଗା ଭସିବା ପାଇଁ ଯିବୁ। ଟାଇମ୍ ମାନେ ରାତି ପାଇନାହିଁ। ଏ ତ ସବୁ ଅନନ୍ୟା ମମି ସବୁ ପୂଜା କରା ସବୁ ସରିଲାଣି। ଡଙ୍ଗା ଅଛି, ଏବେ ଡଙ୍ଗା ସଜା ହବ, ଆମେ ଯିବୁ ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୂଜା ସବୁ ସରିଲାଣି, ଏବେ ଯିବୁ ହଉଛି ଡଙ୍ଗା ପାଇଁ ରେଡି। ଅନନ୍ୟା ହଉଛି ସେ ଉଠି ନଥିଲା, ତାକୁ ଉଠେଇକି ଏବେ ହେଇ ତାକୁ ରେଡି କରୁଛେ। ଦେଖିବା, ଆମେ ଏବେ ଡଙ୍ଗା ଭସିବା ପାଇଁ ଯିବୁ। ରାତି ଦେଖନ୍ତୁ, ଏଇ ଅନ୍ଧାର ଅଛି, ରାତି ପାଇନାହିଁ, ଯିବା। ସବୁ ରେଡି ହେଇଗଲେଣି, ଆମେ ଡଙ୍ଗା ଭସିବା ପାଇଁ ଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲ ଚାଲ ଚାଲ, ମୁଁ ଚାଲିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଡଙ୍ଗା ଭସିବା ପାଇଁ ସବୁ ଗଲେ, ମୁଁ ବି ରୁମ୍ରେ ତାଲା ପକେଇକି ଯିବି। ଆଉ ଫ୍ରେଣ୍ଡସ୍, ଆମେ ଏଇ ଡଙ୍ଗା ଭସିବା ପାଇଁ ଚାଲିଛୁ। ଏଇ ମାନେ ସବୁ ଇଏ କରୁଛନ୍ତି। ଦେଖନ୍ତୁ କେତେ କେତେ ସାରା ଭିଡ଼, ପୁରା ସକାଳୁ ସକାଳୁ ମାନେ ଚନ୍ଦ୍ରଗ୍ରହଣ ଅଛି, ସେଥିପାଇଁ ସମସ୍ତେ ପଳେଇ ଆସୁଛନ୍ତି। ଦେଖନ୍ତୁ, ଆମର ଅନନ୍ୟା ଚାଲିଛନ୍ତି। ଦେଖନ୍ତୁ କେତେ ସାରା ଲୋକ, ସବୁ ପ୍ରବଳ ଲୋକ ହେଇଛନ୍ତି। ଦେଖନ୍ତୁ, ଆମେ ଆସିଛୁ ଡଙ୍ଗା ଭସିବା ପାଇଁ। ଡଙ୍ଗା ପାଇଁ ଅଛି ତ ବନା ବନା ବନା। ଦେଖନ୍ତୁ, ଆମେ ଡଙ୍ଗା ଭସିବା ପାଇଁ ଆସିଛୁ। କେତେ ସାରା ଲୋକ ଅଛନ୍ତି ଦେଖନ୍ତୁ, ପ୍ରବଳ ଲୋକ ପୁରା ରାତିର। ଦେଖନ୍ତୁ, ଦେଖିବା ଡଙ୍ଗା ଭସିବା ଦେଖିବା। ଆମର ହେଉଛି ଅନନ୍ୟା ମମି ଡଙ୍ଗା ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଅନନ୍ୟା ଡଙ୍ଗା ବସେଇବୁ। ଏଇ ଦେଖନ୍ତୁ ଡଙ୍ଗା। ଆକା ମା ବୋଇ ପାନ ଗୁଆ ଥୋଇ, ଗୁଆ ପାନ ତୋର, ମାସକର ଧର୍ମ ମୋର। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତି ଚାଲିଛି, ଡଙ୍ଗା ଭସା ପ୍ରସ୍ତୁତି। ଅନନ୍ୟା ଦେଖ, ଅନନ୍ୟା, ହଁ, ଅନନ୍ୟା ଏଇ ଦେଖ।
ମୁଁ ବି ଡଙ୍ଗା ଭସେଇବି।
ଡଙ୍ଗା ଭସା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ପ୍ରସ୍ତୁତି ଚାଲିଛି, ଡଙ୍ଗା ଭସା ପ୍ରସ୍ତୁତି ଚାଲିଛି। ଅନନ୍ୟା।
ସ୍ପିଡ ଚାଲିଛି।
ହଁ, ଦେଖନ୍ତୁ ଲୋକଙ୍କର ସବୁ ଡଙ୍ଗା ଭସା ଚାଲିଛି। ଦେଖନ୍ତୁ, ପ୍ରବଳ ହେଇ ସୁଅ ଚାଲିଛି, ବହୁତ ଜୋର ସୁଅ ବି ଚାଲିଛି, ସୁଅ ଚାଲିଛି। ଲୋକଙ୍କ ଡଙ୍ଗା ବି ମଧ୍ୟ ପ୍ରସ୍ତୁତ ଚାଲିଛି, ଆମ ଡଙ୍ଗା ପ୍ରସ୍ତୁତ ଚାଲିଛି।
ସେଠି ରଖ, ଭୋଗ ଦେମି ଆରେ ଭସାନା ରେ।
ଦେଖନ୍ତୁ।
ଏଠି ଦେଖ, ରଖ।
ଏଇ ଦେଖନ୍ତୁ, ଡଙ୍ଗା ଭସା ଚାଲିଛି।
ଡଙ୍ଗା ସବୁ ପୂର୍ବରୁ ପଳେଇଲା।
ହଁ, ହଉ, ରହିଲୁ। ପୁଣି ଆମେ ଘରକୁ ଗଲେ ଦେଖିବୁ। ଡଙ୍ଗା ଭସା ସାରିଲୁ, ଘରକୁ ଗଲେ ଦେଖିବୁ। ଡଙ୍ଗା ଭସା ଚାଲିଛି, ଦେଖନ୍ତୁ ଡଙ୍ଗା ଭସା ଚାଲିଛି।
ଡଙ୍ଗା କେତେ ଦୂର ପହଞ୍ଚିଗଲାଣି।
ଆମ ଡଙ୍ଗା କେତେ ଦୂର ପହଞ୍ଚିଛି। କାଗଜ ଡଙ୍ଗା ଗୁଡ଼ା ବହୁତ
ସ୍ପିଡରେ ଚାଲିଛି।
ଦେଖନ୍ତୁ।
ଆମ ଡଙ୍ଗା ବି ବୁଡ଼ିଗଲା।
ହଁ, ଦେଖନ୍ତୁ, ଡଙ୍ଗା ଭସେଇକି ଆମେ ଆସୁଛେ। ଅନନ୍ୟା, ଏ କ'ଣ ହେଇଛି ତାର? ଚପଲ ପିନ୍ଧି ପାରୁନୁ କି? ଓହୋ, ଗୁଡ଼ି ଫୁଡ଼ି ପଶିଯାଇଛି। ହଉ, ଅନନ୍ୟାର ପ୍ରଥମ ଅନୁଭୂତି ଡଙ୍ଗା ଭସେଇବା।
ଆଗେ ମୋର ଫାଷ୍ଟ ଚାଲିଗଲା।
ହଁ।
ହେଇ କାହାର ଗୋଟେ ବୁଡ଼ି ବୁଡ଼ି ତାଙ୍କ ଆଗେ ଚାଲିଗଲା।
ଆମେ ଏବେ ଏଇ ଡଙ୍ଗା ଭସେଇକି ଏଇ ଆସିଲୁ। ଡଙ୍ଗା ଭସେଇକି ଆସିଲୁ। ଏଇ ତାର ମନ୍ଦିର ବି ମନ୍ଦିର ମଧ୍ୟ ବୁଲିକି ହେଇ ଆସିଲୁ, କାହିଁକିନା ତାପରେ ଆମେ ମନ୍ଦିର ଆସିଲା ପରେ ହଉଛି ପହଡ଼ ପକେଇଦେଲେ।
ରାସ ପୂର୍ଣ୍ଣିମା।
ଆମେ ଶୀଘ୍ର ବି ଯାଇଥିଲୁ, ପକେଇକି ଦର୍ଶନ କରିକି ଆସିଲୁ। ଆଉ ଅନନ୍ୟା ମମି ଏବେ ହେଇ ଆମେ ଡଙ୍ଗା ଭସିକି ଆସିଲା ପରେ କେତେ ସୁନ୍ଦର ଗୋଟେ ମୁର୍ଜ ପକେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର, ଏପଟେ ମଧ୍ୟ କରିଛନ୍ତି। ଦେଖନ୍ତୁ ଏପଟେ ସୁନ୍ଦର, ଏପଟେ ଅନନ୍ୟା ପକେଇଛି, ଏପଟେ ଅନନ୍ୟା ପକେଇଛି। ଦେଖନ୍ତୁ, ଶିଖିଲାଣି ଟିକେ ଟିକେ, ଆଉ ଛୋଟ ପିଲାଟା ଶିଖିଲାଣି। କ'ଣ କରୁଛୁ ଲୋ ମା? ଇଏ ମୁର୍ଜ ନା ହଳଦୀ ପକଉଛି? ହେଁ, ମୁର୍ଜ। ତୁ କଣ କି ଚିତ୍ର କରୁଛୁ? ପାନପତ୍ର କରୁଛୁ? ହେଁ, କଣ?
ଆଇସ୍କ୍ରିମ।
ତୁ କଣ ଆଇସ୍କ୍ରିମ କରୁଛୁ?
ଦେଖନ୍ତୁ, ଅନନ୍ୟା କୋନ୍ ଆଇସ୍କ୍ରିମ୍ କରୁଛି। ସକାଳୁ ଉଠିକି ଡଙ୍ଗା ବସିକି ଆସି କୋନ୍ ଆଇସ୍କ୍ରିମ୍ କରୁଛି। ଅନନ୍ୟା ପକଉଛି, ମୁର୍ଜ ପକଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ଦେଖିଆ ଦେଖି କେମିତି ଉଠେଇଲେ, ଦେଖିଆ ଉଠା। ଓ, ତାକୁ ମୁର୍ଜ ପକେଇ ସାରିଲା ପରେ ଉଠେଇବୁ ଆଉ ନା କ'ଣ? ଆଁ?
ମୁର୍ଜ ପକା ହେଇସାରି ଉଠାଯାଏ।
ଦେଖନ୍ତୁ ଅନନ୍ୟା କିନ୍ତୁ ମୁର୍ଜ ତାକୁ ହଲେଇ ଦେ, ବାସ୍ ବାସ୍ ବାସ୍। ହଁ, ଦେଖି ଦେଖି କ'ଣ କିଛି ନାହିଁ, ଫାଙ୍କା। ହଉ ହଉ।
ବାଏ।
ଅନନ୍ୟା ମମି ହେଇ ପକଉଛନ୍ତି ଜଗନ୍ନାଥ, ଜୟ ଜଗନ୍ନାଥ।
ମାମା।
ଅନନ୍ୟା, ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ମମି ହେଇ ପକଉଛନ୍ତି। ଦେଖନ୍ତୁ, ସବୁ ମୁର୍ଜ ରହିଛି, ସବୁ ଏ ତୁଳସୀ ଚଉରାରେ ପଡି ସାରିଲାଣି। ସକାଳେ ସକାଳେ ମୁଁ ଏବେ ଛାତକୁ ଆସିଛି। ଅନନ୍ୟା ମମି ବି ମୁର୍ଜ ପକଉଛନ୍ତି। ଅନନ୍ୟା ବି ସେ ବି ଶିଖିଗଲାଣି। ଅନନ୍ୟା, ତୁ ମୁର୍ଜ ପକେଇବା ଶିଖିଛୁ ନା ଶିଖୁଛୁ? ଶିଖି ଯାଇଛୁ। କଣ ଆଇସ୍କ୍ରିମ୍ ନା ଅନା?
ମୁଁ ଯାହା ମନ ହବ ମୁଁ ସେୟା ବନେଇଦେବି।
ଓ, ତୋର ଯାହା ଇଚ୍ଛା ହଉଛି ସେ କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ବି ସେ ତ ଶିଖି ନାହିଁ ଭଲସେ ଡିଜାଇନ, କିନ୍ତୁ ଘରେ ମୁଁ ଦେଖେଇଲି ଆପଣଙ୍କୁ, ସେ ଟିକେ ଅଳ୍ପ ଡିଜାଇନ କରିଛି। ଠିକ ଅଛି, ଇଏ ଉପରେ ଆସିଲା ବେଳକୁ ତାର ମନ ହଉଛି କୋନ୍ ଆଇସ୍କ୍ରିମ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେ କଣ କିଏ, ସେ କଣ ସେଟା କରୁଛୁ ସେଟା? ଓ, ତୁ ଶଙ୍ଖ କରୁଛୁ। ବଜେଇ ପାରିବୁ ନା? ହଉ, ଠିକ ଅଛି। କଣ ହଉଛି, ଏମାନେ କଣ କରୁଛନ୍ତି ସବୁ ଦେଖିବା। ଆଉ ମମି କେମିତି ବହୁତ ସୁନ୍ଦର ଗୋଟେ ହଉଛି ମୁର୍ଜ ପକେଇଛନ୍ତି। ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଶଙ୍ଖ ଉପରେ ଶଙ୍ଖ ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ହଳଦିଆର ହେଇଛି। ଠିକ ଅଛି, ବହୁତ ସୁନ୍ଦର ହେଇଛି।